ନବ ଦାସଙ୍କ ହତ୍ୟାକାଣ୍ଡର ସବୁ ସତ କ୍ରାଇମବ୍ରାଞ୍ଚ ଜାଣିଛି। ହତ୍ୟା କିଏ କରିଛି, କେମିତି କରିଛି, ଆଉ ଉଦ୍ଦେଶ୍ୟ କ'ଣ? ବମ୍ବେର ବ୍ୟବସାୟିକ କମିଶନ ହେଉ ବା ପାଟି ଚାନ୍ଦା ୬% କମିବା ହେଉ, ଏସବୁ ଟିକନିଖ୍ ହିସାବ କେବଳ କ୍ରାଇମବ୍ରାଞ୍ଚ ପାଖରେ ନାହିଁ, କିଛି ବରିଷ୍ଠ ଆଇଏଏସ ବି ଜାଣିଛନ୍ତି। ଆଉ ଗୋପାଳଙ୍କୁ ଧରିବା, ପାଇଖାନା ଟାଙ୍କିରୁ ଚିଠି ବାହାର କରିବା, ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରିବା, ଏସବୁ କେବଳ ଗୋଟିଏ ଗୋଟିଏ ବାହାନା। ଏସବୁ କରି କ୍ରାଇମବ୍ରାଞ୍ଚ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ସବୁ କଥା ଜାଣିଛି କ୍ରାଇମବ୍ରାଞ୍ଚ। ଆଉ ଏବେ ତିଆରି ହେବ କେମିତି ଲୋକଙ୍କୁ ଶୁଣାଯିବ ନବଙ୍କ ହତ୍ୟାକାଣ୍ଡର କାହାଣୀ, ଆଉ ହତ୍ୟା ଅଭିଯୁକ୍ତ କିଏ, ସେଥିପାଇଁ ବି ପ୍ରସ୍ତୁତି ସରିଛି। ନିର୍ଦ୍ଦେଶକ କିଏ ତ ଜଣା ନାହିଁ, କିନ୍ତୁ କ'ଣ ଲେଖାଯିବ ଓ କ'ଣ କୁହାଯିବ ତାହାର ପ୍ରାକ୍ଟିସ ହୋଇଗଲାଣି, ଯାହାର ନମୁନା ହେଉଛି ନବଙ୍କ ହତ୍ୟାକାଣ୍ଡ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍। ଏବେ ଦେଖିବା ଗୋପାଳ କଥା। କିଛି ତ ଗପ କହିଲେଣି ଯେ ଗୋପାଳ ମାନିଛି ଯେ ମୁଁ ମାରିଛି, ନବଙ୍କ କାର୍ଯ୍ୟକଳାପ ଠିକ୍ ନଥିଲା, ଲୋକଙ୍କୁ ସେ ଶୋଷଣ କରୁଥିଲେ। ନବବାବୁଙ୍କ ବିଷୟରେ ଏଭଳି ଜଘନ୍ୟ କଥା ଜାଣିପାରିଲେ ରାଜ୍ୟ ସରକାରଙ୍କ ଗୁଇନ୍ଦା କ'ଣ କରୁଥିଲା? କାହିଁକି ଜାଣିପାରିଲା ନାହିଁ ସେ ଜନବିରୋଧୀ ନେତା ବୋଲି? ସେ କଥାକୁ ଆମେ ଯାଉନାହୁଁ, କାରଣ ଗୋପାଳ କିଛି ବି ମନ୍ତବ୍ୟ ଦେଇପାରନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା ଏବେ ଯାହା ଚର୍ଚ୍ଚାକୁ ଆସୁଛି, ନବଙ୍କର ବମ୍ବେର ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ ସହ କାଳେ ମୁଲଚାଲ ଥିଲା। ତାଙ୍କ ଟ୍ରାନ୍ସପୋର୍ଟ ବ୍ୟବସାୟୀରୁ ନବଙ୍କୁ କାଳେ 20% ମିଳୁଥିଲା, ଅର୍ଥାତ୍ ପୁରା ମାସିକ 60ରୁ 70 ଲକ୍ଷ ଟଙ୍କା ମିଳୁଥିଲା ପଲିଟିକାଲ ଚାନ୍ଦା। ଏଟା କେତେ ଦୂର ଠିକ୍ ତାହା କ୍ରାଇମବ୍ରାଞ୍ଚ ଖୋଜିପାରିବ। ଏହା ସହ ମହାରାଷ୍ଟ୍ର ବ୍ୟବସାୟୀଙ୍କର କିଛି ବରିଷ୍ଠ ଆଇଏଏସ୍ଙ୍କ ସହ କାଳେ ଭଲ ସମ୍ପର୍କ ଥିଲା। ଚାନ୍ଦା କମିଶନ କମାଇବା ପାଇଁ ସେ କାଳେ ଅନୁରୋଧ କରିଥିଲେ, ତାପରେ ହସ୍ତକ୍ଷେପ ହେଲା। ପୋଲିସର କିଛି ବରିଷ୍ଠ ଅଧିକାରୀ ଏଥିରେ ମୁଣ୍ଡ ପୁରାଇଲେ। 20%ଟା କାଳେ 6% କମି 14%କୁ ଆସିଲା। ନବ ରୋକଠୋକ ଶୁଣାଇଦେଲେ, ଯଦି ମୁଁ 6% କାଟିବି ତାହେଲେ ମୁଁ ଫଣ୍ଡିଂ ଆଉ ଦେବିନି। ତାଛଡ଼ା ବିଜେଡି ସମର୍ଥନରେ ଥିବା କିଛି ବ୍ୟବସାୟୀଙ୍କ ପାଖରୁ କମିଶନି ନେଇ ନିଜେ ରଖୁଥିଲେ। ସେ କାଳେ ନିଜେ ନିଜକୁ ସେଠାକାର ସିଏମ୍ ଭାବୁଥିଲେ। ତାଙ୍କର ଅନେକ ବ୍ୟବସାୟିକ ଶତ୍ରୁ ସହ ରାଜନୈତିକ ଶତ୍ରୁ ମଧ୍ୟ ଥିଲେ। ଯେତେବେଳେ ଉଭୟ ଶତ୍ରୁ ମିଶିଗଲେ, ସେତେବେଳେ ନବଙ୍କୁ ହତ୍ୟା କରାଗଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏକଥା ସମସ୍ତେ ଜାଣିଛନ୍ତି। ଝାରସୁଗୁଡ଼ାର ସାମାନ୍ୟ କନଷ୍ଟେବଲକୁ ବି ପଚାରିଲେ ସେ ବାସ୍ତବ କଥା କହିଦେବେ। କିନ୍ତୁ ବରିଷ୍ଠ ଆଇପିଏସ୍ ଖୋଜୁଛନ୍ତି କ'ଣ କହିବେ କାରଣ, ଯାହା ସମସ୍ତଙ୍କୁ ସୁହାଇବ। ଖୁବ୍ ଶୀଘ୍ର ଗୋଟିଏ ସୁହାଇବା ଭଳି ଖବର ଆସିବ, ଯାହା ଏହି ଘଟଣାକୁ ଚାପିଦେବ। ଆଉ ତାପରେ ଆରମ୍ଭ ହେବ ଉପନିର୍ବାଚନ ପ୍ରକ୍ରିୟା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।